କ'ଣ ହେଲା ସବୁ?
ମୋ ଭଲ ପାଇବା ମୋର ଦେଢ଼ ବର୍ଷ ଧରିକି ହେଇଥିଲା ଭଲ ପାଇବା। ବ୍ରାହ୍ମଣପାଳ ଡକାସାହିରେ ମୁଁ ଭଲ ପାଉଥିଲି। ଦୁହେଁ ଦୁହିଁଙ୍କୁ ଆମେ ବହୁତ ଭଲ ପାଉଥିଲୁ। ମୋ ସ୍ତ୍ରୀ ନାଁ ହେଉଛି ହରପ୍ରିୟା ପଣ୍ଡା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ। ଗତ ଆମେ ମ୍ୟାରେଜ୍ କଲୁ ଦୁଇ ଜଣ, ଆମେ ସ୍ୱ ଇଚ୍ଛାରେ ଯାଇଥିଲୁ ଘରୁ, ମ୍ୟାରେଜ୍ କଲୁ ପୁରୀରେ ମ୍ୟାରେଜ୍ କଲୁ ନୃସିଂହ ନାରାୟଣ ମନ୍ଦିରରେ। ମ୍ୟାରେଜ୍ କରିସାରିଲା ପରେ ଆମେ ଭୁବନେଶ୍ୱର ରହିଲୁ 4 ମାସ। 4 ମାସରେ ରହିସାରିଲା ପରେ ଆମେ ଫ୍ୟାମିଲି ବର୍ଗକୁ ଆମେ ସହିତ ଆମେ ମିଶିଲୁ। ଫ୍ୟାମିଲି ସହିତ କଥା ସାରିଲା ପରେ ମୋ ସ୍ତ୍ରୀ କହିଲା କି ମୁଁ ପାଠ ପଢ଼ିବି। ମୁଁ କହିଲି, ହଉ ଠିକ୍ ଅଛି, ତୁ ପାଠ ପଢ଼, ମୁଁ ମନା କରିନାହିଁ। ପାଠ ପଢ଼ିଲି, ପଢ଼େଇଲି। କିନ୍ତୁ ମୁଁ ବାବା ମଣି +3 କଲେଜ ସେକେଣ୍ଡ ଇୟର୍ ଆର୍ଟ୍ସରେ ପଢ଼ୁଥିଲା ସିଏ। ମୁଁ ଗଲା ପରେ ମୁଁ ଯେତେବେଳେ ଛାଡ଼ିବା ପାଇଁ ଯାଇଥିଲି, ଆଣିବା ପାଇଁ ଯେତେବେଳେ ଗଲି, ସେତେବେଳେ ମୋ ସ୍ତ୍ରୀ ଦେଖିଲା ବେଳକୁ ଆଉ ଗୋଟେ କାରରେ ତାକୁ ନେଇଯାଇଛନ୍ତି। ହୁଏତ ତା ପରିବାର ବର୍ଗ ନେଇପାରନ୍ତୁ କି ଅନ୍ୟ କିଏ। ତୁ ଯୋଉଠି ଅଛୁ ଫେରିଆ, ମୁଁ ତୋ ବିନା ବଞ୍ଚି ପାରିବିନି। ତୁ ଯୋଉଠି ଅଛୁ ତୁ ଫେରିଆ ରେ, ମୁଁ ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି।
ମୋ ଘର ବି ଧୂସୁରୀ। ମୋ ପୁଅ ଭଲ ପାଇକି, ଝିଅ ପୁଅ ଦୁଇ ଜଣ ଭଲ ପାଇକି ବାହା ହେଇଗଲେ ପାଖ ଗାଁ ବ୍ରାହ୍ମଣପାଳ ଡକାସାହିରେ। ତାଙ୍କ ବାପା ନାଁ, ପୁଅ ଝିଅର ବାପା ନାଁ ହେଉଛି ବଳରାମ ପଣ୍ଡା। ଯଦି ହେଇଗଲା ପରେ ମୁଁ ବହୁତ ଖୋଜାଖୋଜି କଲା ପରେ ମୁଁ ତାଙ୍କୁ 15 ଦିନ ପରେ ହେଇଗଲା, ମୁଁ ତାଙ୍କୁ ଧୋଇଲି। ଧୋଇଲା ପରେ ବୋଉ, ମୁଁ କହିଲି, ବାବା ତୁ ପଳେଇ ଯା। ତାକୁ ବୁଝେଇଲି। ସିଏ ମୋତେ କହିଲେ ଯେ ନା, ମୁଁ ଯିବିନି, ଯଦି ଆମେ ଯାଉ ଆମର ଲାଷ୍ଟଟା ହିଁ ଶେଷ ଲାଷ୍ଟ, ମୁଁ ମରିବାଟା ମୋର ଫାଇନାଲ୍, ବାପା ମୋତେ ବିଦା କରନା। ମୁଁ କହିଲି, ଠିକ୍ ଅଛି, ଯଦି ଏଇ କଥା କହୁଛୁ ମୁଁ ଆଉ କ'ଣ କରିବି? ମୁଁ ବୋଉ ହିସାବରେ ତାକୁ ଗ୍ରହଣ କଲି।